ଆଇରନ ମ୍ୟାନ ପରି ଉଡିବେ ଯବାନ। ଘଣ୍ଟାକୁ 50 କିଲୋମିଟର ବେଗରେ ଉଡିବେ, କାରଣ ଭାରତୀୟ ସେନାକୁ ମିଳିବ ଜେଟପ୍ୟାକ୍ ସୁଟ୍। ଏଥିପାଇଁ ପ୍ରସ୍ତୁତି ଚଳାଇଛି ଭାରତୀୟ ସେନା। ଜେଟପ୍ୟାକ୍ ସୁଟ୍ ପିନ୍ଧି ଯବାନ ଜେଟ୍ ବିମାନ ଭଳି ଆକାଶରେ ଉଡ଼ିବେ। ତେବେ ପ୍ରଥମ ପର୍ଯ୍ୟାୟରେ 48 ପ୍ୟାକ୍ ଜେଟପ୍ୟାକ୍ ସୁଟ୍ କିଣିବାକୁ ଲକ୍ଷ୍ୟ ରଖିଥିବା ଇଣ୍ଡିଆନ୍ ଆର୍ମି ପକ୍ଷରୁ କୁହାଯାଇଛି। ଏହି ଜେଟପ୍ୟାକ୍ ସୁଟ୍ର ଓଜନ 40 କିଲୋରୁ କମ୍ ରହିବ, ଯାହାଦ୍ୱାରା ଏହା 80 କିଲୋଗ୍ରାମ ଓଜନର ମଣିଷକୁ ନେଇ ଉଡ଼ିପାରିବ। ଏଥିରେ 8 ମିନିଟ୍ ଧରି ଉଡ଼ିବାର କ୍ଷମତା ରହିବ। ଏ ସୁଟ୍ର ବଜାର ମୂଲ୍ୟ 3ରୁ 4 କୋଟି ରହିଥିବାର ଚର୍ଚ୍ଚା ହେଉଥିବା ବେଳେ କିନ୍ତୁ ସେନା ପକ୍ଷରୁ ଏନେଇ କୌଣସି ଖୁଲାସା ହୋଇନି। ଏହି ସୁଟ୍ ଗ୍ୟାସ୍ କିମ୍ବା ତରଳ ଇନ୍ଧନରେ ଚାଲିଥାଏ। ଏଥିରେ ଟର୍ବାଇନ୍ ଇଞ୍ଜିନ୍ ଲାଗିଥାଏ। ହାତରେ ଏହାର କଣ୍ଟ୍ରୋଲ ଥାଏ। ଏହାକୁ ପିନ୍ଧି ଯବାନ 10ରୁ 15 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରିବେ। ଏହାଦ୍ୱାରା ଜେଟ୍ ପ୍ୟାକ୍ ସୀମା ଉପରେ ନଜର, ପାହାଡ଼ ଓ ଜଙ୍ଗଲରେ ସର୍ଭିଲାନ୍ସ ସହଜ ହେବ। ଏହାକୁ ପିନ୍ଧି ଯବାନମାନେ କେବଳ ଉଡ଼ିପାରିବେ, କିନ୍ତୁ ଆକ୍ରମଣ କରିପାରିବେନି। ଏହାର ଗତି ଘଣ୍ଟା ପ୍ରତି 50 କିଲୋମିଟର ରହିବ। ଏହି ସୁଟ୍ରେ ପାଞ୍ଚଟି ଗ୍ୟାସ୍ ଟର୍ବାଇନ୍ ଜେଟ୍ ଇଞ୍ଜିନ୍ରେ ଲାଗିଥାଏ, ଯାହାକି ପ୍ରାୟ 1000 ହର୍ସ ପାୱାର ଏନର୍ଜି ସୃଷ୍ଟି କରିଥାଏ। ଏହି ସୁଟ୍ ଜେଟ୍ ଫୁଏଲ୍, ଡିଜେଲ କିମ୍ବା କିରୋସିନରେ ଚାଲିଥାଏ। Bureau report, Odisha Bhaskar.